ପ୍ରକୃତିର ପ୍ରକୋପରେ ପ୍ରକମ୍ପିତ ହେଉଛି ଆଜି ରାୟଗଡା ଜିଲ୍ଲା। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ଭୟାବହତା ଦେଖିବାକୁ ମିଳିଥିଲା। ଦ୍ରୁତ ବେଗରେ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରିଥିଲା। ବିଜୁଳିର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଜିଅନ୍ତା ଗଛ ବି ଜଳିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହିପରି ରାଣୀଗୁଡ଼ାର ୧୫ ନମ୍ବର ୱାର୍ଡର ନାଗେଶ ନାମକ ବ୍ୟକ୍ତିଙ୍କ ଗାଈ ଦେହରେ ବିଜୁଳି ପଡ଼ିବାରୁ ନିରୀହ ଗାଈଟିର ମୃତ୍ୟୁ ହୋଇଥିଲା। ହଠାତ୍ ପ୍ରକୃତିର ଏହିଭଳି ଭୟଙ୍କର ରୂପ ଦେଖି ରାୟଗଡା ବାସିନ୍ଦା ସ୍ତବ୍ଧ ହୋଇଯାଇଛନ୍ତି। ଅସରାଏ ବର୍ଷା ହେଲେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳିର ଟିକିଏ ତ୍ରାହି ପାଇବା ପାଇଁ ବର୍ଷାର ଅପେକ୍ଷାରତ ଜନସାଧାରଣ ଏହିପରି କାଳବୈଶାଖୀର ତାଣ୍ଡବ ରୂପ ଦେଖି ଭୟଭୀତ ହୋଇଯାଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।